ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ସମସ୍ତେ ପଚାରୁଛନ୍ ଦରମା ଉପରେ କିଛି କହୁନ୍। ଅଲରେଡ଼ି ଦରମା ବହୁତ ଡେରି ବି ହେଇଗଲା। ନମସ୍କାର, ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡ, ଚାଲୁନ ଆଜି ଦେଖମା ଆମେ ଦରମା ଉପରେ କିଛି। ତ ତାର ଆଗରୁ ଆମର ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରି ଭିଡ଼ିଓ ଆପଣମାନେ ପାଇପାରିବେ। 30 ତାରିଖ ଭିତରେ ସମସ୍ତଙ୍କୁ ଦରମା ମିଳିଯିବା। ଯାହା ହେଲେ ବି ଯେନ୍ଟା ବି ଆକ୍ସନ୍ ପ୍ଲାନ୍ ଆସିଥିଲା, ସେଥିର ଉପରେ ଆପଣମାନେ ଜାଣିଛନ୍। ଆକ୍ସନ୍ ପ୍ଲାନ୍ ଆସିଲା ପରେ ଆପଣମାନଙ୍କର ଆଇବିକି ଯେନ୍ ଟଙ୍କାଟା ଆସିବାର ଥିଲା, ସେ ଟଙ୍କାଟା ବି ଆସିବା। କାଁ କରି ଆପଣମାନଙ୍କର କେତେଟା କେଡ଼ର ଅଛନ୍, ଟୋଟାଲ୍ ଆପଣମାନେ ଇନଫର୍ମେସନ୍ ନି ଦେଲା ତ ଟଙ୍କାଟା ବି ନି ପଡ଼ିପାରେ। ତ ସେଥିର୍ଲାଗି ଆମକେ ଆକ୍ସନ୍ ପ୍ଲାନ୍ ବି ରେଡ଼ି କରବାକେ ଦେବାକେ ପଡ଼ବା। ଇତାର ପରେ ପରେ ତାପରେ ସମସ୍ତଙ୍କୁ କୁହାଗଲା ଦଶହରା ଭିତରେ ମିଲବା। ଦଶହରା ଏବେ ସରିଗଲା। ତ ଆପଣମାନେ କାମ କରିଛନ୍ କି ନି? ଯେନ୍ତା ଆପଣମାନେ କହୁଛନ୍, ନାଇଁ ଆମେ ଟଙ୍କା ଆଦାୟ କରିଥିନୁ, ଟଙ୍କା ସମସ୍ତଙ୍କ ଲୋନ୍ ରିପେମେଣ୍ଟ କରିଛୁ, ଏଇଟା ଠିକ୍ ହେ। ଲୋନ୍ ରିପେମେଣ୍ଟ ନି କଲେ ତ ସମସ୍ତେ ଡିଫଲ୍ଟର ହେଇଥିତେ। ସେ ଟାଇମ୍ରେ ସମସ୍ତେ କାମ ବି କରିଛନ୍, ତ ତାଙ୍କ ଟଙ୍କାଟା ମିଳିବା। ଯେହେତୁ କେତେଟା ଜିଲ୍ଲାରେ କେତେ ଜଣ ଭଉଣୀମାନେ ବି ପାଇସାରିଲେନ, କେତେଟା ଜିପିରେ ହିସାବେ ସେମାନେ ଟଙ୍କାଟା ବି ସମସ୍ତେ ତାଙ୍କର ପାଇଯିବା ବି କଟା ନିଯାଏ। ଏବେ ଦେଖମା ଆମେ କାମ ଉପରେ। ଲୋକସରେ ଏବେ ଆପଣମାନେ ଜାଣିଛନ୍, 30/10/2024ର ଅକ୍ଟୋବର 31 ତାରିଖ ଭିତରେ ସମସ୍ତଙ୍କୁ କାମ କରବାର ଅଛେ, ଯେନ୍ଟାକି ମେମ୍ବର ମାନେ, SHG group ମାନେ ତାଙ୍କର ହେଲା ଆଉ ସେ ତାଙ୍କର ଆକାଉଣ୍ଟର ଫାଷ୍ଟ ପେଜ୍କି କାଣା କରବେ, ଆପଣମାନଙ୍କ ଫଟୋ କରି କରି ଟୋଟାଲ ଆପଣମାନଙ୍କୁ ସେଠି ଏଣ୍ଟ୍ରି ଯେନ୍ 7% ଯେନ୍ ତାଙ୍କ ହେଟା ଫେରସ୍ତ ପାଇପାରସନ୍ ସେଟା। ତ ସେଥିର୍ଲାଗି କାମଟା ଦେଇଛେ ସେଠି ଆପଣମାନେ ଆଉ ଆମର DMMU, ତାମାନେ ଆମର ବ୍ଲକରେ ବି ଆଉ ଡିଷ୍ଟ୍ରିକ୍ଟ ଗାଇଡ଼ କରବା ଲାଗି ସେମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ବତାଯିବା ଯେ ଆପଣମାନେ ଲୋକସରେ କେନ୍ତା କରି ସେ ଜାଗାଟା ସବମିଟ୍ କରିବେ। ତାପରେ ସମସ୍ତଙ୍କର କାମ ହେଲା। ତାପରେ ଆଉ ଗୋଟେ କଥା, ସେଥି ସହଯୋଗ କରିବେ ଆମର ବ୍ୟାଙ୍କ ଥିବେ, ସେ ବ୍ୟାଙ୍କରେ କେନ୍ତା କରି କାମ ହଉଛି, ଆମର BMMU ଆଉ DMMU ତ ତାଙ୍କର ସହମତିରେ, ତାଙ୍କର ନିର୍ଦ୍ଦେଶ ହିସାବେ ଆଉ ତାଙ୍କର ଗାଇଡ଼ରେ ହିଁ ଏ କାମଟା ହେବା। ତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେଠି CRPCM ଯେମିତି ଏଣ୍ଟ୍ରି କରୁଛନ୍ ଲୋକସରେ ଜାଗାରେ, ଲୋକସରେ ଯାହା ବି ଏଣ୍ଟ୍ରି କରିବା କଥା ସେ କରି ସାରିଲା ପରେ SHGର ଏଣ୍ଟ୍ରି କରାଯିବା। ଯଦି SHGର ଆପଣମାନେ ଆକାଉଣ୍ଟଟା ଡିଟେଲ୍ସ ନେଇ ଦେବେ, ଭଲ୍ SHG ଯେନ୍ଟାକି ଠିକ୍ ହିସାବେ ଟଙ୍କା ଡିପୋଜିଟ୍ କରୁଥିବେ, ଟଙ୍କା କେବେ ବି ତାଙ୍କର ଡିଫଲ୍ଟର ନି ହେଉଥିବା ବ୍ୟାଙ୍କରେ, ସେ SHG ମାନଙ୍କର ଆକାଉଣ୍ଟ ଡିଟେଲ୍ସ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ବା। ନହେଲେ ସେମାନେ 7%ର ଇଣ୍ଟରେଷ୍ଟ ଯାହା ବି ସେମାନେ ସୁଧ ଫେରସ୍ତ ପାଇପାରୁଛନ୍, ସେ ଟଙ୍କାଟା ମାନେ ପାଇ ନି ପାରନ୍। ତ ଏଇଟା ଥିଲା ଆପଣମାନଙ୍କ କାମ ଉପରେ କାମ ଦିଆଯାଉଛି। ଆଉ ଏଇଟା ସ୍ପେଶାଲ ଡ୍ରାଇଭ୍ ହିସାବେ ସମସ୍ତଙ୍କୁ କାମ ଦିଆଯାଇଛି, ଯେନ୍ଟାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ 31/10/2024 ଭିତରେ କାମଟା ଫାଇନାଲ୍ କରବାର୍ ଲାଗି, ଜଲ୍ଦି ସରାବାର୍ ଲାଗି। ଆଉ କାମ ଉପରେ କାମ ଦିଆଯାଉଛି। ଆଉ ସେଥିର୍ ଉପରେ ସମସ୍ତଙ୍କୁ କୁହାଯାଉଛି ଇନସେଣ୍ଟିଭ୍ ଅଛି, ହେଲେ ଇନସେଣ୍ଟିଭ୍ ଟଙ୍କାଟା କିଛି ମିଳବା। ସେଥିଲାଗି ସମସ୍ତେ ବହୁତ ବ୍ୟସ୍ତ ଅଛନ୍ ଯେ ଟଙ୍କାଟା ମିଳିପାରବା, ଖାଲି କାମ ଉପରେ କାମ ଦିଆଯାଉଛି। ସେଥିର୍ଲାଗି ଆମେ କାଣା କର୍ମୁ ଦିଦି, ବହୁତ କମେଣ୍ଟ ଆସିଛି। ସତ୍ କଥା, ଜଣେ କାମ କରବା ବେଲେ ତାଙ୍କ ଟଙ୍କାଟା ପାରିଶ୍ରମିକଟା ସେମାନଙ୍କୁ ମିଳିବାର କଥା, ଯାଇ ନି ପାରବା। ତ ସେଥିଲାଗି ସମସ୍ତଙ୍କର ମନ ଅସନ୍ତୋଷ ଅଛି। ମୁଇଁ ଆପଣମାନଙ୍କୁ ଆଉ ଟିକେ ଖାଲି କହିଛେ ଯେ ଯଦି ଆପଣମାନଙ୍କ ଦରମା ଟଙ୍କାଟା ଦିଆନି ଯିବାର, ଆମେ ରିସେଣ୍ଟଲି ଫେର୍ ଯିବାର ଅଛେ। ଆମକେ ଯେହେତୁ ଡାକିଛନ୍ କଥାବାର୍ତ୍ତା ହେବାର୍ ଲାଗି, ଯେତେବେଳେ କଥା ହେବାର୍ ଲାଗି ଡାକିଛନ୍, ସେତେବେଳେ ଆମେ ଫାଇନାଲ୍ ସବୁ କଥା ତାଙ୍କର ପାଖେ ହିଁ କହେମୁ, ଯାହା ଯାହା ଅସୁବିଧା ହଉଛେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି। ଆପଣମାନେ ନି ଭାବୁନ୍ ଯେ ଓନ୍ଲି CRP ସେମାନଙ୍କ ଲାଗି କହୁଛନ୍, ଛଅଟା କେଡ଼ରମାନଙ୍କ ଲାଗି ହିଁ ଆମେ କହୁଛୁ ସମସ୍ତଙ୍କୁ ଯେ ଛଅଟା କେଡ଼ର। ଯେହେତୁ ଆପଣମାନେ ନିଜେ ଭାବୁନ୍, GPLFରେ ଯେନ୍ଟା ବି ଛଅଟା କେଡ଼ର ଅଛନ୍, ସେ ଭିତରୁ ଖାଲି CRP ମାନଙ୍କ ଲାଗି ଇ କାମଟା କରାଯାଉ କି ତାର୍ ମାନେ ତାଙ୍କୁ ଖାଲି ଦିଆଯାଉ, ଇ କାମଟା ଆମେ କେବେ ନି କହୁ। ଯେନ୍ଟା ବି ଯେନ୍ କାମ ବି ଯେନ୍ ବି କାମ ସମସ୍ତେ କରୁଛନ୍, ଦରମା ଗୁଟେ କେଡ଼ର ନି ପାଏ, ସବୁ କେଡ଼ର ପାଇବେ। ଯେତେବେଳେ କାମ କରାଯିବ, ସମସ୍ତ କେଡ଼ର ହିଁ ଦରମାଟା ଟଙ୍କାଟା ପାଇବେ, ସମସ୍ତେ ମିଶିକରି ଯେହେତୁ କରୁଛନ୍। ଏତ୍କି ଯେ କିଏ କେନ୍ କାମ କରୁଛେ, ପାରିଶ୍ରମିକଟା କେତେ ହେବାର କଥା, ଇଟା ଖାଲି ସରକାରଙ୍କ କାନେ ଟିକେ ପକାବାର କଥା। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର ଇନଫର୍ମେସନ୍ ଆଜି ଭିଡ଼ିଓରେ ଆପଣଙ୍କୁ।